ଐଶ୍ୱର୍ଯ୍ୟା ରାୟ ଏବଂ ଅମିତାଭ ବଚ୍ଚନ ଅନେକ ଚଳଚ୍ଚିତ୍ରରେ ଏକା ସାଥିରେ କାମ କରିଛନ୍ତି। ସେମାନେ ଅଭିନୟ କରିଥିବା ଫିଲ୍ମ ମଧ୍ୟରେ ଖାକି, ମହବନ୍ତୀ ଆଦି ସାମିଲ। ତେବେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହୋଇଥିଲା ଯେବେ ଐଶ୍ୱର୍ଯ୍ୟା ଅଭିଷେକ ବଚ୍ଚନଙ୍କୁ ବିବାହ କଲେ ଆଉ ଅମିତାଭଙ୍କ ବୋହୂ ହେଲେ। ଉଭୟଙ୍କୁ ଏକାଠି ବହୁତ କମ୍ ସମୟରେ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ଉଭୟଙ୍କ ବିଷୟରେ ଚର୍ଚ୍ଚା ଜୋର ଧରିଛି ଏକ ପୁରୁଣା ଭିଡିଓକୁ ନେଇ, ଯେଉଁଥିରେ ଐଶ୍ୱର୍ଯ୍ୟା ଏବଂ ଅମିତାଭଙ୍କର ଲଭ୍ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଏହି ପୁରୁଣା ଭିଡିଓରେ ଦେଖିବାକୁ ମିଳିଛି, ଏକ ଇଭେଣ୍ଟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଶ୍ୱଶୁର ଅମିତାଭଙ୍କୁ ଆଲିଙ୍ଗନ କରି କିସ୍ କରୁଛନ୍ତି ଏବଂ କହୁଛନ୍ତି, "ଆପଣ ବହୁତ ଭଲ।" ହେଲେ ଏହି ସମୟରେ ଅମିତାଭ ଲାଜ କରିବା ସହିତ ଆରାଧ୍ୟାଙ୍କ ଭଳି ଆଚରଣ ନ କରିବାକୁ ବୋହୂ ଐଶ୍ୱର୍ଯ୍ୟାଙ୍କୁ କହୁଥିବା ଭିଡିଓରେ ନଜର ଆସୁଛନ୍ତି। ତେବେ ଏହି ଭିଡିଓଟିକୁ ନେଇ ୟୁଜର ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଐଶ୍ୱର୍ଯ୍ୟାଙ୍କର ଏଭଳି ଫେକ୍ ସ୍ମାଇଲ୍ ଦେଖି ଭଲ ଲାଗୁନି।" ଆଉ ଜଣେ ୟୁଜର ଲେଖିଛନ୍ତି, "ଐଶ୍ୱର୍ଯ୍ୟାଙ୍କର ଏଭଳି ବ୍ୟବହାର ପାଇଁ ବିଗ୍ ବି ରାଗି ଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିପାରୁନାହାନ୍ତି।" ତେବେ ପୁରୁଣା ସାକ୍ଷାତକାର ଏବଂ ଭିଡିଓକୁ ନେଇ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିଛିଦିନ ପୂର୍ବେ ଐଶ୍ୱର୍ଯ୍ୟାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ରାଗିକି ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ଭାଣିଜୀ ନାଭ୍ୟା ନାଭେଲି ନନ୍ଦଙ୍କ ଆଡ଼କୁ ଐଶ୍ୱର୍ଯ୍ୟା ଚାହୁଁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅନେକ ୟୁଜର୍ସ ନାନା ପ୍ରକାର କମେଣ୍ଟ ଦେଇଥିଲେ। ତେବେ ବର୍ତ୍ତମାନ ଐଶ୍ୱର୍ଯ୍ୟା ନିଜର ଅପକମିଂ ତାମିଲ ଫିଲ୍ମ ପୋନ୍ନିୟିନ ସେଲଭାନ 2ର ରିଲିଜ୍ ନେଇ ବ୍ୟସ୍ତ ଅଛନ୍ତି। ମଣି ରତ୍ନମଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଜୟମ ରବି, ବିକ୍ରମ କାର୍ତ୍ତି, ପ୍ରକାଶ ଝାଙ୍କ ସମେତ ଅନ୍ୟ ପ୍ରମୁଖ ଷ୍ଟାର ଏଥିରେ ଅଭିନୟ କରିଛନ୍ତି। ତେବେ ଏପ୍ରିଲ 28 ତାରିଖରେ ଏହା ବଡ଼ ପରଦାରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। Bureau report, Kalinga Today Live.